ନର୍ମାଲି ଏମିତି, କିନ୍ତୁ ଏମିତି ଫଲୋ କାହାକୁ କରିନି ଆଜି ଯାଏଁ।
ଏମିତି କିଛି ହୁକଅପ୍ ହଉନି ତ?
ନା, ସେମିତି କିଛି ନାହିଁ।
ଓକେ,
ଆପଣ ଏମିତି ମୁଁ କରନ୍ତୁନି, ଲୋକେ ଆମକୁ ମୁଁ କହିବେ। ହେଲା, କହୁଛୁ ମୋ କାନରେ କହିଲେ
ନା, କିଛି କଣ ପାଇଁ, ଆମେ
କହିବେନି ଏବେ।
ମନା।
ପରେ କଥା ହେବା ସେ ବିଷୟରେ।
ବ୍ୟାକ୍ ଷ୍ଟେଜରେ କଥା ହେବା।
ଓକେ। ତମ ଲାଇଫରେ କିଏ ଇନ୍ସପିରେସନ, ମାନେ ଯାହାକୁ ମୁଁ by hook by crook by follow କରେ, ମାନେ ସେ ମୋ ଦେବତା, ମାନେ ମୁଁ ତାଙ୍କ ଇନ୍ସପିରେସନ ନେଇକି ଚାଲେ, ତାଙ୍କ ଚାଲି ଚଳନ, ତାଙ୍କ ଉଠା ବସା ସବୁ?
ସେମିତି କାହାକୁ ଫଲୋ କରିନି ଆଜି ଯାଏଁ, କିନ୍ତୁ ଏମିତି କହିବାକୁ ଗଲେ ରଚନା ମ୍ୟାମ୍ ବହୁତ ଭଲ ଲାଗନ୍ତି ମତେ। ବାସ୍ ନର୍ମାଲି ଏମିତି, କିନ୍ତୁ ଏମିତି ଫଲୋ କାହାକୁ କରିନି ଆଜି ଯାଏଁ।
କାହାକୁ
ଆଜି ଫଲୋ କର।
ନା।
କରିନ ତ ଆଜିଠୁ ମତେ ଆଜିଠୁ
ନା କହିବାକୁ ଲାଗୁଛି କି କାଳେ ନା କହିଦେଲେ
ନାଇଁ, କାହାକୁ ଫଲୋ କରିନି ମୁଁ ଆଜି ଯାଏଁ, ସତ କଥା, କାହାକୁ ଫଲୋ କରିନି।
ନାଇଁ, ଆଜିଠୁ ମତେ ଫଲୋ କର ହେଲା।
କଣ ପାଇଁ?
ସେ କହୁଛନ୍ତି।
କିନ୍ତୁ ସିଏ ଯେମିତି କହିଲେ ଶାହରୁଖ ଖାନର ମୁଁ ବି ବହୁତ ବଡ଼ ଫ୍ୟାନ୍, ସେଇଥିପାଇଁ ହୁଏତ ତାର ମୋର ଭଲ ବଣ୍ଡିଙ୍ଗ ଅଛି, ନହେଲେ ଝଗଡ଼ା ହେଇସାରନ୍ତାଣି।
ଓକେ, ତମେ ଦି ଜଣ ଯେମିତି କହିଲ you are best compatible, ସେମିତି ଆମେ ସ୍କ୍ରିନରେ ତ ଅଲରେଡି ଯୋଡ଼ି ନମ୍ବର 1ରେ ଦେଖୁଛୁ, ତା ଛଡ଼ା ଅଲଗା କୋଉଠି ଦେଖିପାରିବୁ? ଆସୁଛି କିଛି?
ରିସେଣ୍ଟଲି ତ ଗୋଟେ ମ୍ୟୁଜିକ ଭିଡିଓ 3 ଦିନ ତଳେ ରିଲିଜ ହେଇଛି,
ମ୍ୟୁଜିକ ଭିଡିଓ ରିଲିଜ ହେଇଛି।
ଆଚ୍ଛା, ମାନେ ସେ ଯୋଡ଼ି ନମ୍ବର 1ରୁ ଦେଖିକି କମ୍ପାଟେବଲ ବୋଲି
ଆହୁରି ଅଛି। ହଁ,
ହଁ,
ଭାବିକି ସେଇଥିବେ।
ସେ ପ୍ରଡ୍ୟୁସର ମତେ ସଡନଲି ଫୋନ କଲେ କି ଜ୍ୟୋତି ବାବୁ, ମୁଁ ତାଙ୍କର ଗୋଟେ ଅଲରେଡି ଗୋଟେ ପ୍ରୋଜେକ୍ଟ କରିଥିଲି ନା, ଜ୍ୟୋତି ବାବୁ ତମକୁ ଆମେ ଦେଖୁଛୁ ଯୋଡ଼ି ନମ୍ବର 1ରେ, ଆଉ ତମର ପ୍ରତିଚିର ଏବେ ଲୋକେ ଚର୍ଚ୍ଚା କରୁଛନ୍ତି, ତ ତମକୁ ନେଇକି ଆମେ ଗୋଟେ ମ୍ୟୁଜିକ ଭିଡିଓ ପ୍ଲାନ୍ କରୁଛୁ ଭ୍ୟାଲେଣ୍ଟାଇନ୍ ୱିକ୍ରେ।
ହଁ, ଭାଲେଣ୍ଟାଇନ ୱିକ୍ ସେମିତି କିଛି ହୁକଅପ୍ ହଉନି ତ?
ନା, ସେମିତି କିଛି ନାହିଁ।
ଓକେ,
ଆପଣ ଏମିତି ମୁଁ କରନ୍ତୁନି, ଲୋକେ ଆମକୁ ମୁଁ କହିବେ। ହେଲା,
ଏମିତିରେ ବି ଆମକୁ ବହୁତ
ଅଲରେଡି ଟ୍ୟାଗ ମିଳି ସାରିଲାଣି ନା?
ହଁ,
କହୁଛନ୍ତି।
ଆରେ ଆରେ, ମୋ ପାଖକୁ ତାହେଲେ ଖବରଟା ଆସିନି ଆଉ। ମାନେ ମୁଁ ସେ ଭାବୁଥିଲି କାଳେ ଆମ ଶୋ ମାଧ୍ୟମରୁ କାଳେ ଜାଣିପାରିବେ କି
ଆମେ ଖବର ଦେବା ପାଇଁ ଆସିଲୁ।
ନା, ଆମକୁ ଶୋରେ ହିଁ ସମସ୍ତେ ଚିଡଉଛନ୍ତି ଏବେ ଧୀରେ ଧୀରେ।
କିଛି। ତାହେଲେ ସିଓର ଫ୍ୟୁଚରରେ ସେମିତି କିଛି ଚାନ୍ସ ନାହିଁ?
କଣ କହୁଛ, କଣ କହୁଛ?
ଅନିଲ କଣ ଲୁକ୍ ଦେଲେ?
ମାନେ ପଚାରିକି କହିବୁ ନା, ଆଉ କଣ ସାଙ୍ଗେ ସାଙ୍ଗେ କହିଦେବୁ ନା?
ନାଇଁ,
ତମେ ପଚାରିବ, ଆମେ ଡିସିସନ ନ ନେଇକି ଆମେ ସାଙ୍ଗେ ସାଙ୍ଗେ କହିଦେବୁ ତମକୁ ନା?
ଓହୋ, ସରି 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 ଶକ୍ତିମାନ, ସରି।
ଟିକେ ତ କଥା ହବୁ, କଣ କହିବ ଆଗକୁ?
ହଁ, ଟିକେ, ହଁ,
କଣ କହୁଛ? ମୋ କାନରେ କହିଲେ
ନା, କିଛି କଣ ପାଇଁ, ଆମେ
କହିବେନି ଏବେ।
ମନା।
ପରେ କଥା ହେବା ସେ ବିଷୟରେ।
ବ୍ୟାକ୍ ଷ୍ଟେଜରେ କଥା ହେବା।
Okay, sure, for sure. So କେମିତି ଲାଇକ୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସେମିତି କିଛି ରୁଲ୍ ହବନି ତ? ମାନେ ଯେହେତୁ କମ୍ପାଟେବଲ୍ ଜଣେ, ମୁଁ ଜାଣିଛି ଆମ ଇଣ୍ଡଷ୍ଟ୍ରିରେ ଯିଏ ଯେଉଁ ଯୋଡ଼ିଟାକୁ ଏକ୍ସେପ୍ଟ କରିଦେଇଥାଏ ତାକୁ ସୁଇଚ୍ କରିବାକୁ ବହୁତ ଟାଇମ୍ ଲାଗେ। ତ ତମ ସହିତ ସେମିତି ହେଲେ ତମେ କମ୍ଫର୍ଟେବଲ୍ କି ମୋତେ ଏଇ ଆର୍ଟିଷ୍ଟ ସହିତ ମୁଁ ଚଳିବ, ମୁଁ ଆ ସହିତ କମ୍ଫର୍ଟେବଲ୍ ହେଇଗଲିଣି, ମୁଁ ଆ ସହିତ କରିବି, ଆଉ କାହା ସହିତ କରିବିନି?
ନା, ସେମିତି କିଛି ନାହିଁ କି ଆମେ ଆଉ କାହା ସହିତ କରିବି, ଆ ସହିତ କମ୍ଫର୍ଟେବଲି ମୁଁ ଖାଲି ଆ ସହିତ ହିଁ କରିବି, ସେମିତି କିଛି ନାହିଁ।
କରିବୁନି।
ସେଇଟା ଗୋଟେ
ତ ଚଳିବ। ତ
ହଁ, ଚଳିବ।
ଅଲଗା।
ତମେ ତାହେଲେ ସେ କ୍ୱେଶ୍ଚନଟା କୁହ, ଯଦି ଫ୍ୟୁଚରରେ if like ତମ ଫିଅନ୍ସେ ହଉ କି ତମ ହଜବେଣ୍ଡ ଯଦି ଏଇ ଇଣ୍ଡଷ୍ଟ୍ରିରେ ଥିବ, ତମେ ସେଇଟା ସେ ଯଦି କହିବେ କି ମୋ ସହିତ ହିଁ ତୁ କରିବୁ କାମ, ତ ତମକୁ ସେମିତି ଚାନ୍ସ ମିଳିଲେ କ'ଣ କରିବ?
ନା
କାମ କରିବ ନା ତା ହଜବେଣ୍ଡକୁ ଛାଡ଼ି ଦେଇକି କାମ କରିନେବ?
ନାଇଁ, ସେମିତି କିଛି ନାହିଁ। ଦେଖ, ସିଏ ବି ସେତିକି ବୁଝିବା ଦରକାର। ଯଦି ମୁଁ ତାକୁ ଅନ୍ୟ କାହା ସହିତ ଆକ୍ଟିଂ କରିବା ପାଇଁ କୌଣସି ବି ଇଏରେ ଯଦି ମୁଁ ତାକୁ ପରମିସନ ଦଉଛି।
ଆଚ୍ଛା, ସିଏ କେମିତି ଜାଣିଲା ଯେ ସିଏ ଆଉ କାହା ସହିତ କରିବ ବୋଲି? ମାନେ କଣ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ କିଏ ଗୋଟେ ଅଛି ତାହେଲେ?
ଆରେ ନାଇଁ, ସେଇଟା ନୁହଁ, ସେ କହିଲେ ନା, ତ ମୁଁ
ହଁ,
ମୁଁ କହିଲି ମାନେ କାଳେ ଯଦି ସେମ୍ ଇଣ୍ଡଷ୍ଟ୍ରିର ଲୋକ ଥିବ।
ସେଇଥିପାଇଁ କହିଲି।
ଆଚ୍ଛା।
ସିଏ ଯଦି ଲଗେଇଛନ୍ତି ନା ତା ପୂର୍ବରୁ,
ୟେସ୍ ଆଜ୍ଞା।
ଆଚ୍ଛା।
ଯଦି ମୁଁ ତାକୁ ଛାଡି ପାରୁଛି ତ ତାର ବି ସେତିକି ଭରସା ଥିବା ଦରକାର ମୋ ଉପରେ ଯେ ନାଇଁ, ମୁଁ ଆକୁ ଛାଡିବି, ଯାହା ବି କରୁ ଇଏ ତ ମୋରି ସ୍ତ୍ରୀ ଆଉ ରହିଲା ଗୋଟେ କଥାକୁ।
ଓକେ, ହଁ।
କିନ୍ତୁ ଯଦି ତା ମାଇଣ୍ଡରେ ସେତିକି ବୁଦ୍ଧି ନାହିଁ, ସେଟା ତ ଆଗରୁ ଜଣା ପଡିଯିବ ନା, ମୁଁ କାହିଁ ତାକୁ ବାହାହେବି।